ଗାଏସ୍, ମୁଁ ହେଉଛି ଆପଣମାନଙ୍କର ରାମ। ଚାଲନ୍ତୁ ସାଙ୍ଗମାନେ, ଆଜି ଏକ ନୂଆ କାହାଣୀ ପଢ଼ିବା। କାହାଣୀଟିର ନାମ ଯେପରି କର୍ମକୁ ସେପରି ଫଳ। ଯେପରି କର୍ମ ସେପରି ଫଳ। ଗୋଟିଏ ରାଜ୍ୟରେ ଜଣେ ବଡ଼ ଜମିଦାର ଥିଲେ। ସେ ଥିଲେ ଅତି ନିଷ୍ଠୁର, ଗର୍ବୀ ଓ ଅହଙ୍କାରୀ ବ୍ୟକ୍ତି। କିନ୍ତୁ ତାଙ୍କର ସ୍ତ୍ରୀ ଦୟାଶୀଳା, କ୍ଷମାଶୀଳା ଓ ବୁଦ୍ଧିମତୀ। ଦୁହିଁଙ୍କର ଚରିତ୍ର ଓ ଆଚରଣରେ ଆଦୌ ମେଳ ନଥିଲା। ତାଙ୍କର ଅମାପ ସମ୍ପତ୍ତି ଥିଲେ ମଧ୍ୟ ସେ ନିଃସନ୍ତାନ ଥିଲେ। ସେ କାରଣରୁ ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଦୁଃଖୀ ଥିଲେ। ଦିନେ ଜଣେ ତ୍ରିକାଳଦର୍ଶୀ ବ୍ରାହ୍ମଣ ଜମିଦାରଙ୍କ ଘରକୁ ଭିକ୍ଷା କରିବାକୁ ଆସିଥିଲେ। ସେହି ସମୟରେ ଜମିଦାର ଘରେ ନଥିଲେ। ଜମିଦାରଙ୍କ ସ୍ତ୍ରୀ ବ୍ରାହ୍ମଣଙ୍କର ଚର୍ଚ୍ଚା କରୁଥିବା ସମୟରେ ହଠାତ୍ ଜମିଦାର ସେଠାରେ ଆସି ପହଞ୍ଚିଗଲେ। ବ୍ରାହ୍ମଣଙ୍କୁ ଦେଖି ଜମିଦାର ପ୍ରବଳ ଭାବରେ ରାଗିଯାଇ ତାଙ୍କୁ ଅନେକ କଟୁ କଥା କହି ଅପମାନ ଦେବାରେ ଲାଗିଲେ। କିନ୍ତୁ ଏଥିରେ ବ୍ରାହ୍ମଣ ଅବିଚଳିତ ଓ ଧୀରସ୍ଥିର ଥିଲେ। ସେ ଧୀରେ ଓ ନମ୍ର ଭାବରେ ଜମିଦାରଙ୍କୁ କହିଲେ, "ବତ୍ସ, ତୁମ ସ୍ତ୍ରୀଙ୍କ ଅତିଥି ଚର୍ଚ୍ଚାରେ ମୁଁ ବହୁତ ଆନନ୍ଦିତ। ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ତୁମେ ଖୁବ୍ ଶୀଘ୍ର ଗୋଟିଏ ରୂପବାନ, ଗୁଣବାନ, ନ୍ୟାୟବାନ ଏବଂ ଚରିତ୍ରବାନ ପୁତ୍ରର ପିତା ହୁଅ।" ଏହି କଥା କହି ବ୍ରାହ୍ମଣ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ଏହି ଘଟଣା ପରେ ଜମିଦାରଙ୍କ ସ୍ତ୍ରୀ ଆଶଙ୍କାରେ ଶିହରି ଉଠିଲେ ଏବଂ ବ୍ରାହ୍ମଣଙ୍କୁ ଫେରାଇ ଆଣି ଏଭଳି ବର ନଦେବା ପାଇଁ ଅନୁରୋଧ କରିବାକୁ ଜମିଦାରଙ୍କୁ ମିନତି। ଜମିଦାର କିନ୍ତୁ ଆହୁରି ବିରକ୍ତ ହୋଇ କହିଲେ, "ଏଭଳି ବ୍ରାହ୍ମଣମାନଙ୍କର କଥା ଫଳେ ନାହିଁ। ଯଦି ବି ଫଳିଲା, ତେବେ ତା'ର ବନ୍ଧ୍ୟାଦୋଷ କଟିଯିବ। ଏଥିରେ ତା'ର ସମସ୍ୟା କ'ଣ? ପୁଅଟି ତ ଭଲ ହେବ ବୋଲି ବ୍ରାହ୍ମଣ କହିଛନ୍ତି, ଅସୁବିଧା କେଉଁଠି?" ଏକଥା ଶୁଣି ଜମିଦାରଙ୍କ ସ୍ତ୍ରୀ ଚୁପ୍ ରହିଲେ। କିଛି ଦିନ ଗଲା ପରେ ବ୍ରାହ୍ମଣଙ୍କର ବର ପ୍ରଦାନ ଅନୁସାରେ ଜମିଦାରଙ୍କ ସ୍ତ୍ରୀ ଗର୍ଭବତୀ ହେଲେ ଏବଂ ସେ ଗୋଟିଏ ସୁନ୍ଦର ପୁଅଟିଏ ଜନ୍ମ ଦେଲେ। ପୁଅଟି ଜନ୍ମ ହେବା ପରେ ଜମିଦାର ପୁଅକୁ ଅତ୍ୟନ୍ତ ସ୍ନେହ କଲେ ଓ ତା ପ୍ରତି ଅତ୍ୟନ୍ତ ଆସକ୍ତ ହୋଇପଡ଼ିଲେ। କିନ୍ତୁ ପୁଅ ବଡ଼ ହେଲା ପରେ ଜମିଦାର ଲକ୍ଷ୍ୟ କଲେ, ସେ ଅସାଧୁ ଉପାୟରେ ଠୁଳ କରିଥିବା ଧନସମ୍ପତ୍ତି ପ୍ରତି ପୁତ୍ରର ପ୍ରବଳ ଘୃଣା ଜାତ ହେଉଛି। କାରଣ ସେ ପୁତ୍ର ଜଣକ ଥିଲେ ନ୍ୟାୟବନ୍ତ ଏବଂ ସୁଶୀଳ। ଏଥର ଜମିଦାର ବୁଝିପାରିଲେ ଯେ ତାଙ୍କର ଉତ୍ତରାଧିକାରୀ ଭାବେ ତାଙ୍କ ଭଳି ଆଉ ଜଣଙ୍କର ଆସିବା ଦରକାର ପଡ଼ୁଥିଲା। ଦିନକୁ ଦିନ ପୁଅ ସହିତ ତାଙ୍କର ମତାନ୍ତର ହେବାକୁ ଲାଗିଲା। ପୁଅ ବଡ଼ ହେଲା ପରେ ସେ ଆଉ ସେ ଘରେ ରହିବାକୁ ଚାହିଁଲା ନାହିଁ। ଦିନେ ମା ପୁଅ ଈଶ୍ୱରଙ୍କୁ ଧ୍ୟାନ କରିବା ଉଦ୍ଦେଶ୍ୟରେ ଘର ଛାଡ଼ି ଅନ୍ୟ ଜାଗାକୁ ଚାଲିଗଲେ। ପୁଅ ଓ ସ୍ତ୍ରୀ ଚାଲିଯିବା ପରେ ଜମିଦାର ସେମାନଙ୍କୁ ଭୁଲିଯିବା ଲାଗି ସଦାସର୍ବଦା ମଦ୍ୟପାନ କରି ସବୁ କିଛି ଭୁଲିଯିବାକୁ ଚେଷ୍ଟା କଲେ। କିନ୍ତୁ ଖୁବ୍ କମ୍ ଦିନ ମଧ୍ୟରେ ସେ ସମସ୍ତ ସମ୍ପତ୍ତି ହରାଇ ଦାଣ୍ଡର ଭିକାରୀ ହୋଇ ଯାଇଥିଲେ। ଗର୍ବ ଓ ଅହଙ୍କାର ଦୋଷରୁ ସେ ଏମିତି ଦଣ୍ଡଭୋଗ କଲେ। କଥାରେ ଅଛି, ଯେପରି କର୍ମ ସେପରି ଫଳ। I Hope କି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।